ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଯେମିତି ବଢୁଛି ଗ୍ରୀଷ୍ମର ତାତି, ସେମିତି ବୃଦ୍ଧି ପାଉଛି ରାଜନୈତିକ ଉଷ୍ମତାର ତାତି। ତେବେ ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ବଢୁଛି ସଞ୍ଜୟଙ୍କ ପତିଆରା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। 2024 ସାଧାରଣ ନିର୍ବାଚନ ପାଇଁ ଦଳ ଯେତେବେଳେ ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରି ସତ୍ୟବାଦୀରେ ଦେଇଛି ଟିକେଟ, ସେହାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, ୱାର୍ଡରେ କର୍ମୀମାନଙ୍କ ସହିତ ଆଲୋଚନା କରିବା ସହିତ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଖରା ଯେତିକି ପ୍ରବଳ ମାତ୍ରାରେ ବୃଦ୍ଧି ପାଉଛି, ସଞ୍ଜୟଙ୍କ ପତିଆରା ମଧ୍ୟ ସେତିକି ବୃଦ୍ଧି ପାଉଛି। ଧୀରେ ଧୀରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ ନିଜର ମନ କଥା କହିବା ସହିତ ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ଯୋଜନା, ବିଜୁ ଜନତା ଦଳର ସଫଳ ରୂପାୟନତା ବିଷୟରେ ଆଲୋଚନା କରୁଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କ ନିକଟରୁ ଆଶୀର୍ବାଦ ଗ୍ରହଣ କରିବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ଓ ସାନ୍ନିଧ୍ୟ ଲାଭ କରି ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି କାର୍ଯ୍ୟକ୍ରମ କରୁଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଉଭୟ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ ପ୍ରତ୍ୟେକ ଦିନ ମାରାଥନ ପ୍ରଚାର, ପାଖାପାଖି 3ରୁ 4 ପଞ୍ଚାୟତ ବୁଲି ବୁଲି ଏହି ଅସହ୍ୟ ଗରମରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯାହାର ଏକ ବାସ୍ତବିକ ଦୃଶ୍ୟ ଦେଖିବାକୁ ମିଳିଛି ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ବୁଲି ସଞ୍ଜୟ ଦାସ ବର୍ମା ଲୋକମାନଙ୍କ ପାଖକୁ ଯାଇ ତାଙ୍କୁ ପୁସିଂ କାର୍ଡ ଦେବା ସହିତ ତାଙ୍କଠାରୁ ଆଶିଷ ଭିକ୍ଷା କରୁଛନ୍ତି। ଏବଂ ଏହି ଭୋଟର ହିଁ ଜନତା ଜନାର୍ଦ୍ଦନ, ଯିଏକି ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟକୁ ଜାଣିଛନ୍ତି, ପ୍ରତ୍ୟେକଟି ସଠିକ ରୂପାୟନ କେଉଁଭଳି ଭାବରେ କରାଯାଇଛି ତାହା ଉପରେ ସେମାନେ ଅବଗତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ସମସ୍ତ ଭୋଟରମାନଙ୍କ ପାଖକୁ ଯାଇ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି ଶ୍ରୀ ବର୍ମା, ଇଏ ହେଉଛି ତାହାର ଏକ ଦୃଶ୍ୟପଟ। ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବିଭିନ୍ନ ୱାର୍ଡରେ ବୁଲିବା ସହ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଯାହା ସଫଳ ହୋଇଛି ତାହା ଉପରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯାହା କିଛି ଅଫସୋସ ରହିଯାଇଛି ତାହା ଉପରେ ମଧ୍ୟ ଅବଗତ ହେଉଛନ୍ତି। ତେବେ ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଯିଏ ରହିଛନ୍ତି ଟାଣୁଆ ନେତା ତଥା ପୂର୍ବତନ ଆତ୍ମା ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସହିତ ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ଜିତେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଏବଂ କର୍ମୀମାନେ ଉପସ୍ଥିତ ରହି ଶ୍ରୀ ଦାସ ବର୍ମାଙ୍କ ସହିତ ଏହି ଡୋର କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ। ତେବେ ସଞ୍ଜୟଙ୍କ ଉପରେ ଲୋକମାନଙ୍କର ଭରସା ବଢୁଛି, ବିଶ୍ୱାସ ବଢୁଛି, ଆସ୍ଥା ବଢୁଛି, କାରଣ ସଞ୍ଜୟ ହେଉଛନ୍ତି ଜଣେ ରାଜ୍ୟସ୍ତରୀୟ ନେତା। ତାଙ୍କର ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଦବଦବା ରହିଛି, ନିଶ୍ଚିତ ଆଗାମୀ ଦିନରେ ସତ୍ୟବାଦୀ ଏକ ନୂତନ ବିକଶିତ ସତ୍ୟବାଦୀରେ ପରିଣତ ହେବାକୁ ଯାଉଛି, ଯାହାର ଆଭାସ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ସେଥିପାଇଁ ସଞ୍ଜୟଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଭିନ୍ନ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ସଞ୍ଜୟ ନିଜର ମନ କଥା ଲୋକମାନଙ୍କ ପାଖରେ ପ୍ରକାଶ କରୁଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କର ଇଚ୍ଛା ଏବଂ ଷଷ୍ଠ ଥର ଭାବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ କରାଯିବ ସେ ନେଇ ସେ ସମସ୍ତଙ୍କୁ ନିବେଦନ କରିବା ସହିତ ସାଂସଦ ଅରୂପ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଜୁ ଜନତା ଦଳର ନିଶ୍ଚିତ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କର ଆଶା ଓ ଭରସା ରହିଛି।
ବିଜୁ ଜନତା ଦଳର ଆମର ପ୍ରାର୍ଥୀ ଯେଉଁ ସଞ୍ଜୟ ଦାସ ବର୍ମା ଅଛନ୍ତି, ସେ ଆଜି ଶ୍ରୀରାମପୁର ଗ୍ରାମ ପଞ୍ଚାୟତକୁ ଆଜି ଡୋର୍ ପୁସିଂ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ପ୍ରାୟ 6ଟି ପଞ୍ଚାୟତ, 6ଟି ୱାର୍ଡ଼ରେ, 15ଟି ୱାର୍ଡ଼ରୁ 6ଟି ୱାର୍ଡ଼ ଆଜି ଶ୍ରୀରାମପୁର ସହିତ, ଶ୍ରୀରାମପୁର ପ୍ରପର ଗାଁଟା ସହିତ 6ଟି ୱାର୍ଡ଼ କାମ ଡୋର୍ ପୁସିଂ କାର୍ଯ୍ୟକ୍ରମ ସରିଛି। ଆହୁରି ଆମର ଆହୁରି 11ଟି, ଆହୁରି 10ଟି ୱାର୍ଡ଼ କାର୍ଯ୍ୟକ୍ରମ, 9ଟି ୱାର୍ଡ଼ କାର୍ଯ୍ୟକ୍ରମ ରହିଲା। ଫେର ପରବର୍ତ୍ତୀ କାର୍ଯ୍ୟକ୍ରମରେ ହେବ। ବହୁତ ଲୋକ ଉଚ୍ଛ୍ୱସିତ ଭାବରେ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଲୋକମାନେ ବହୁତ ଆଗ୍ରହ ଅଛି, ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆଗ୍ରହ ଅଛି। ଆମେ ଯାହା ବୁଲିଲୁ, ଦେଖିଲୁ, ଲୋକମାନଙ୍କ ପାଖରୁ ମିଶିଲୁ, ଲୋକମାନଙ୍କର ବହୁତ ଆଗ୍ରହ ଅଛି ଯେ କି ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଚାହୁଁଛନ୍ତି। ସଞ୍ଜୟ ଦାସ ବର୍ମା ଏବଂ ଅରୂପ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବେ ଏବଂ ଶଙ୍ଖ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି ଏବଂ ଶ୍ରୀରାମପୁର ପଞ୍ଚାୟତ ସବୁଠୁ ହାଇଏଷ୍ଟ ଲିଡ୍ ଦେବ ବୋଲି ଆମେ ଆଶା କରୁଛୁ।